ଜୋର ଧରିଛି ନିର୍ବାଚନ ପାଇଁ ପ୍ରଚାର, ନେତାଙ୍କ ଭିତରେ ବଳ କଷାକଷି ଆରମ୍ଭ ହେଲାଣି ଏବଂ ଏମିତି ସମୟରେ ବିଜେଡି ତରଫରୁ ଆହୁରି 3ଟି ଲୋକସଭା ଏବଂ 28ଟି ବିଧାନସଭାର ଆସନର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। କଟକ, କେନ୍ଦୁଝର, ଢେଙ୍କାନାଳ ଏ 3ଟି ଲୋକସଭା ଏବଂ 28ଟି ବିଧାନସଭାର ଆସନ ଯେହେତୁ ଘୋଷଣା ହେଇନି, ତେଣୁ ଏ ଅଞ୍ଚଳର ଆଶାୟୀ ନେତାମାନଙ୍କ ଭିତରେ ଛନକା ପଶିଛି। କାହାର ଟିକେଟ୍ କଟିବ, କାହାକୁ ଟିକେଟ୍ ମିଳିବ, ସେ ନେଇ ଆଶା, ଆଶଙ୍କା ଏବଂ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି ନେତାମାନେ। ତ ତାରି ଭିତରେ ନବୀନ ନିବାସ ଆଗରେ ପୁଣି ଥରେ ଏଇ ଅଞ୍ଚଳର ଟିକେଟ୍ ଆଶାୟୀମାନଙ୍କର ବେଶ ଭିଡ଼ ଜମୁଛି। ବସ୍ତାର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ମଧ୍ୟ ଆଜି ନବୀନ ନିବାସ ଆସିଛନ୍ତି। ତ ମୋଟାମୋଟି କେମିତି ରହିଛି ନବୀନ ନିବାସ ସାମ୍ନାର ଚିତ୍ର, କେଉଁ ନେତାମାନେ ଆସୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଉ ଅଳ୍ପ କିଛି ଆସନ ପାଇଁ ଟିକେଟ୍ ଘୋଷଣା ବାକି ଅଛି। କଟକ, କେନ୍ଦୁଝର, ଢେଙ୍କାନାଳ ଏ 3ଟି ଲୋକସଭା ଏବଂ 28ଟି ବିଧାନସଭା। ତ ଆଶାୟୀମାନଙ୍କର କେତେ ଭିଡ଼ ଏବେ ବି ନବୀନ ନିବାସ ଆଗରେ?
ନିଶ୍ଚିତ ଭାବରେ ସଂଗ୍ରାମ, ନବୀନ ନିବାସରେ ଆଶାୟୀଙ୍କ ଭିଡ଼ ଜମୁଛି। ନେତା ମଧ୍ୟ ଆସି ପହଞ୍ଚି ସାରିଲେଣି। ନବୀନ ନିବାସରେ ବର୍ତ୍ତମାନ କିଛି ହେଭିୱେଟ୍ ନେତା ମଧ୍ୟ ପହଞ୍ଚନ୍ତି। ବାକି ରହିଯାଇଛି 28ଟି ବିଧାନସଭା, ତା ସହିତ 3ଟି ଲୋକସଭା କଥା ରହିଯାଇଛି। କୌଣସି ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳ ସୁପ୍ରିମୋ ଘୋଷଣା କରିପାରନ୍ତି। ଚୂଡ଼ାନ୍ତ ସରିଛି ପ୍ରାର୍ଥୀଙ୍କ ତାଲିକା ଏବଂ କଥା ହେଉଛି ଯେ ତୃତୀୟ ଫେଜ୍ ପାଇଁ, ଥାର୍ଡ ଫେଜ୍ ଯେଉଁ ରହିଛି, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଗତ 28 ତାରିଖରୁ ଏବଂ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ରହିଛି। ତେଣୁ ହାତରେ ଆଉ ପାଖାପାଖି 5 ଦିନ ରହିଲା। ତେଣୁ ଯେକୌଣସି ମୁହୂର୍ତ୍ତରେ ତୃତୀୟ ପର୍ଯ୍ୟାୟ ଘୋଷଣା କରିପାରନ୍ତି। ତୃତୀୟ ପର୍ଯ୍ୟାୟରେ ରହୁଛି 3ଟି ଲୋକସଭା, ଯେଉଁ କଥା କହୁଥିଲେ, ଢେଙ୍କାନାଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, କେନ୍ଦୁଝର। ଯଦି ଆମେ ଲୋକସଭା ଆସନ କଥା କହିବା, କେନ୍ଦୁଝର ଆସନ କଥା କହିବା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଘୋଷଣା ସରିସାରିଛି। ଏବେ ନଜର ରହିଛି ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ। ବର୍ତ୍ତମାନ ସେଠି ଅଛନ୍ତି ବିଜୁ ଜନତା ଦଳର ସାଂସଦ ଅଛନ୍ତି ଶକୁନ୍ତଳା ଲାଗୋରୀ, ତାଙ୍କୁ ଦଳ ଭରସା କରିବ କି? ଗୋଟେ ପଟେ 33% ଯେଉଁ କଥା କହିଥିଲେ, ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ମଇଦାନକୁ ଓହ୍ଲାଇ ସାରିଛନ୍ତି ମହିଳା ପ୍ରାର୍ଥୀ। ତେଣୁ କୁହାଯାଉ ଯଦି 33% କଥା କହିବା, ତାହେଲେ 7 ଜଣ ହେଉଛନ୍ତି। ତେଣୁ ଶକୁନ୍ତଳା ଲାଗୋରୀକୁ ଦଳ ଆଉ ଥରେ ସୁଯୋଗ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଆମେ କଟକ କଥା ଯଦି କହିବା, କଟକରେ ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ, ପୁଣି ଥରେ ତାଙ୍କୁ ସୁଯୋଗ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିପାରନ୍ତି। ଏବଂ ତୃତୀୟ କଥା ରହିଲା ଢେଙ୍କାନାଳ। ଢେଙ୍କାନାଳରେ ବର୍ତ୍ତମାନ କାହାକୁ ଦଳ ପ୍ରାର୍ଥୀ କରିବ, ନୂଆ ମୁହଁକୁ ସୁଯୋଗ ଦିଆଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଟିକଟ ରେସ୍ରେ ମଧ୍ୟ ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଯାହା ମଧ୍ୟ ଆସୁଛି ଯେ ଢେଙ୍କାନାଳର ବିଧାୟକ ଥିଲେ ସରୋଜ ସାମଲ, ତାଙ୍କୁ ଦଳ ବିଧାୟକ ପ୍ରାର୍ଥୀ କରିନି, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ କିଛି ନୂଆ ମୁହଁଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ସଂଗ୍ରାମ, ଯଦି ଦେଖିବା 28ଟି ବିଧାନସଭା ଯେଉଁ ବାକି ରହିଯାଇଛି, ତା ଉପରେ ଯଦି ଆଲୋଚନା କରିବା, ଆମେ ଉପକୂଳବର୍ତ୍ତୀ ଜିଲ୍ଲା ଯଦି ଦେଖିବା, ବାଲେଶ୍ୱରର 2ଟି ଆସନ ବର୍ତ୍ତମାନ ସୁଦ୍ଧା ବାକି ରହିଛି। ଗୋଟେ ହେଉଛି ନୀଳଗିରି ରହିଛି, ଗୋଟେ ବସ୍ତା। ବସ୍ତା ହେଉଛି ଏକ ସମ୍ବେଦନଶୀଳ ଆସନ, ଯେଉଁଠି ନିତ୍ୟାନନ୍ଦ ସାହୁ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ କୁହାଯାଉଛି ରଘୁ ମହାନ୍ତିଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ନବୀନ ନିବାସରେ ମଧ୍ୟ ରଘୁ ମହାନ୍ତି ପହଞ୍ଚି ସାରିଛନ୍ତି ଏବଂ ରଘୁ ମହାନ୍ତିଙ୍କୁ ନେଇ ଦଳରେ ଅଙ୍କକଷା ଚାଲିଛି। ମଧ୍ୟ ରଘୁ ମହାନ୍ତି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଏଇଥିପାଇଁ ତାଙ୍କୁ କାହିଁକି ବିଳମ୍ବ କରାଯାଉଛି। ଯଦି ତାଙ୍କୁ ଦଳ ତାଙ୍କୁ ଟିକଟ ଦେବ ନା ନୂଆ ମୁହଁକୁ ସୁଯୋଗ ଦେବ ନା ନିତ୍ୟାନନ୍ଦ ସାହୁ ଯିଏ ଅଛନ୍ତି ବର୍ତ୍ତମାନ ପ୍ରାର୍ଥୀ ବିଧାୟକ ଅଛନ୍ତି ତାଙ୍କୁ ଦଳ ସୁଯୋଗ ଦେବ, ଏହାକୁ ନେଇ କସରତ ଚାଲିଛି ଏବଂ ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଜୁ ଜନତା ଦଳରେ ଥାଇକି ରଘୁ ମହାନ୍ତି, ଯାହା ବର୍ତ୍ତମାନ ଏକ ଖବର। ଏବଂ ନବୀନ ନିବାସରେ ଅଛନ୍ତି, ଚାଲିଛି ହେଭିୱେଟ୍ ନେତାଙ୍କ ସହିତ ମଧ୍ୟ ରଘୁ ମହାନ୍ତିଙ୍କ ଆଲୋଚନା ଚାଲିଛି ଏବଂ ତାଙ୍କୁ ମଧ୍ୟ ଅନେକ ପାର୍ଟିରୁ ମଧ୍ୟ ଅଫର ରହିଛି। ଯାହା କୁହାଯାଉଛି ଭାରତୀୟ ଜନତା ପାର୍ଟି ମଧ୍ୟ ଏପର୍ଯ୍ୟନ୍ତ ବସ୍ତା ବିଧାନସଭା ଆସନ ଘୋଷଣା କରିନି, ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ରଘୁ ମହାନ୍ତିଙ୍କୁ ଅଫର ରହିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଯଦି ବିଜୁ ଜନତା ଦଳ ତାଙ୍କୁ ଟିକଟ ନ ଦିଅନ୍ତି ତାହେଲେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମିଶିବା କଥା ମଧ୍ୟ ଯାହା ଖବର ଆସୁଛି, ଯାହା ଚର୍ଚ୍ଚା ହେଉଛି। ତେଣୁ ରଘୁ ମହାନ୍ତିଙ୍କୁ ନେଇ ମଧ୍ୟ ଟେନସନ ବଢୁଛି, କସରତ ଚାଲିଛି। କିନ୍ତୁ ଅନ୍ୟପଟେ ନୀଳଗିରି ଆସନ, ଯେଉଁ ବାଲେଶ୍ୱର କଥା କହୁଥିଲି, ନୀଳଗିରି 2014ରେ ଯିଏ ସୁକାନ୍ତ ନାୟକ ସେଠି ବିଧାୟକ ଥିଲେ, ସିଏ ମଧ୍ୟ ବିଜୁ ଜନତା ଦଳ ଛାଡ଼ି ସାରିଛନ୍ତି, ଭାରତୀୟ ଜନତା ପାର୍ଟିର 2019 ପାଇଁ ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁଷମା ବିଶ୍ୱାଳ, ଯିଏ ହେଉଛି 2014ରେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ, ବିଜୁ ଜନତା ଦଳରେ ମଧ୍ୟ କିଛି ଦିନ ପୂର୍ବେ ସାମିଲ ହେଇଛନ୍ତି। ତେଣୁ ତାଙ୍କ ନାଁରେ ବିଜୁ ଜନତା ଦଳ ସୁପ୍ରିମୋ ମୋହର ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୁଷମା ବିଶ୍ୱାଳଙ୍କ ନାଁ ଘୋଷଣା ହେବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଗତକାଲି ମଧ୍ୟ ନବୀନ ନିବାସକୁ ଆସିଥିଲେ ସୁଷମା ବିଶ୍ୱାଳ। ଯଦି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ଭଦ୍ରକ ଜିଲ୍ଲା।
ଓକେ, ଭଦ୍ରକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅନେକ ବିଧାୟକ ପ୍ରାର୍ଥୀଙ୍କର ନାଁ ଘୋଷଣା ହେଇନି, ତେଣୁ ଏସବୁ ଉପରେ ଫୋକସ୍ ରହୁଛି ଏବଂ କେତେ ଭିଡ଼ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ନବୀନ ନିବାସ ଆଗରେ ଆଶାୟୀଙ୍କର?
ନିଶ୍ଚିତ ଭାବରେ ସଂଗ୍ରାମ, ଭିଡ଼ ତ ଜମୁଛି। ଯେଉଁ 28ଟି ଆସନ ଯେଉଁ ବାକି ରହିଯାଇଛି, ଅନେକ ଆଶାୟୀ ଆସୁଛନ୍ତି, ସେମାନଙ୍କର ସମର୍ଥକକୁ ନେଇକି ଆସୁଛନ୍ତି। ଆଉ ଯେଉଁ କଥା ପୂର୍ବରୁ ଦେଖୁଥିଲୁ, ଆମେ ବର୍ତ୍ତମାନ ଦେଖୁଛୁ ଯେ ଭିଡ଼ ଜମୁଛି ଏଇଥିପାଇଁ। ଅନ୍ୟପଟେ ଯଦି କେନ୍ଦ୍ରାପଡ଼ା ଆସନ କଥା କହିବା, କିଶୋର ମହାନ୍ତି, କିଶୋର ତରାଇ ଯିଏ ଅଛନ୍ତି, ବର୍ତ୍ତମାନ କେନ୍ଦ୍ରାପଡ଼ାର ବିଧାୟକ ଅଛନ୍ତି, ସେଇ ଆସନଟି ବାକି ରହିଯାଇଛି। ଦଳ ତାଙ୍କୁ ପ୍ରାର୍ଥୀ କରିବ ନା ଆଉ କାହାକୁ ପ୍ରାର୍ଥୀ କରିବ? ଏବଂ କିଶୋର ତରାଇଙ୍କ ସମର୍ଥକ ମଧ୍ୟ ବାହାରେ ଆସୁଛନ୍ତି, ନାରାବାଜି ଦେଉଛନ୍ତି ଏବଂ ତାଙ୍କୁ ଆଉ ଥରେ ଟିକଟ ମିଳୁ ବୋଲି ମଧ୍ୟ ଲବି ଆରମ୍ଭ କରିଦେଇଛନ୍ତି। ଅନ୍ୟପଟେ ନବୀନ ନିବାସର ଅପର ଗେଟ୍ରେ ମଧ୍ୟ କିଛି ସମର୍ଥକ ରହିଛନ୍ତି, ନାରାବାଜି ଦେଉଛନ୍ତି ଯେ ବିଧାୟକକୁ କଣ୍ଟିନ୍ୟୁ କରାଯାଉ ଏବଂ ଆଉ କିଛି ଯେଉଁ ବିଧାୟକ ତାଙ୍କ ବିପକ୍ଷରେ ଆସୁଛନ୍ତି, ତାଙ୍କ ବିରୋଧରେ ନାରାବାଜି ଦେଉଛନ୍ତି, ପ୍ରାର୍ଥୀ ବଦଳାଯାଉ। ସେହିପରି କିଶୋର ସିପ୍ରା ମଲ୍ଲିକଙ୍କ ଯେଉଁ କେନ୍ଦ୍ରାପଡ଼ା କଥା କୁହାଯାଉଥିଲା, ସିପ୍ରା ମଲ୍ଲିକଙ୍କ ସମର୍ଥକ ଆସିଥିଲେ। ସିପ୍ରା ମଲ୍ଲିକଙ୍କ ସମର୍ଥକ କହୁଛନ୍ତି ସିପ୍ରା ମଲ୍ଲିକଙ୍କୁ ଟିକଟ ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଉଛି। ନିହାତି ଭାବରେ 28ଟିକୁ ନେଇ ଅଙ୍କ ବର୍ତ୍ତମାନ ଛିଡୁନି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଟିକଟ ଘୋଷଣା କରିପାରନ୍ତି। ଅନେକ ଆଶାୟୀଙ୍କ ଭିଡ଼ ଜମୁଛି, ଅନେକ ନେତା ମଧ୍ୟ ଲବିରେ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଜ୍ୟୋତିପ୍ରକାଶ। ବର୍ତ୍ତମାନ ପାଇଁ ଖବର ଏତିକି, ନମସ୍କାର।